ପୁଣି ରାଜ୍ୟରେ ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ। ଗୋଟିଏ ଦିନରେ 6000 ଟପିଲା ନୂଆ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 6647 ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 3855 ଥିଲାବେଳେ ଲୋକାଲ କେସ୍ 2792ଟି ରହିଛି। ସେହିପରି ଗୋଟିଏ ଦିନରେ 8 ଜଣଙ୍କ ମୃତ୍ୟୁ ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1981ରେ ପହଞ୍ଚିଛି। ସେହିପରି ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1189ଟି ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 788, ନୂଆପଡ଼ାରୁ 559 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ଅନୁଗୁଳରୁ 141 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 53, ବରଗଡ଼ରୁ 290, ଭଦ୍ରକରୁ 41, ବଲାଙ୍ଗୀରରୁ 234, ବୌଦ୍ଧରୁ 39, କଟକରୁ 336, ଦେବଗଡ଼ରୁ 34, ଢେଙ୍କାନାଳରୁ 34, ଗଜପତିରୁ 96, ଗଞ୍ଜାମରୁ 161, ଜଗତସିଂହପୁରରୁ 65, ଯାଜପୁରରୁ 133, ଝାରସୁଗୁଡ଼ାରୁ 343, କଳାହାଣ୍ଡିରୁ 361, କନ୍ଧମାଳରୁ 26, କେନ୍ଦ୍ରାପଡ଼ାରୁ 47, କେନ୍ଦୁଝରରୁ 183, କୋରାପୁଟରୁ 67, ମାଲକାନଗିରିରୁ 17 ଜଣ, ମୟୂରଭଞ୍ଜରୁ 122, ନବରଙ୍ଗପୁରରୁ 224, ନୟାଗଡ଼ରୁ 110, ପୁରୀରୁ 395, ରାୟଗଡ଼ାରୁ 116, ସମ୍ବଲପୁରରୁ 175, ସୋନପୁରରୁ 2 ଜଣ, ସୁନ୍ଦରଗଡ଼ରୁ 788 ଜଣ ଓ ଟେଷ୍ଟ ପୁଲରୁ 266 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଦୈନିକ ସଂକ୍ରମଣକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4,01,341ରେ ପହଞ୍ଚିଛି ଏବଂ ସେଥିମଧ୍ୟରୁ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 43,304 ରହିଥିବା ବେଳେ ସେଥିମଧ୍ୟରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 3,56,003 ଜଣ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।